କେନ୍ତା ହଉଛି ଜାଣିଛ?
ଆରେ ଖଡ଼ିଆ ଗୀତ ଆର ଗଣିଆ ଗୀତ ତୁଇ ଆଉ ଆମର ଷଷ୍ଠୀ କେ ତତେ ଆନୁ ବେଟା ଚିନ୍ତା କରୁଛେ ତୁନେ ଯାଇକରି ଭକୁଆ ବାଘ ତ ଧରିକିରି ଆଇଛେ। ଆମର ଗୁରୁ ଆଇଲା, ତୋର ଗୁରୁ ଆଇଲା ହେଲେ କାଁ କରବ ଭାଇଆ, କାଁ କରବା? ହେତକା କାଣ ଜାଣିଛେ ତୋର ଗୁରୁ? ତୋର କୀର୍ତ୍ତନ ତ ମୁଇଁ ଦେଖିଲେ ନାମ ନୁ ଜାନଲି ନ। ଆରେ କଥା ଅଛି, ତପସ୍ୱିନୀ କାବ୍ୟର ଲେଖା ଶୁଣୁଥା, କୋଟେସନ ଗୀତ ମାନେ ଦେମା ତୋର କିଡନୀ ଅଲ୍ଟ୍ରାସାଉଣ୍ଡ କରିକିରି ଆବୁ କୁର୍ଲାବାହାଲ ସାଙ୍ଗେ ଫେର ତୋରେ ପଡଲେ। ଏ ବିଲେ ଏ ମନ ଭମରାରେ ଏ ଫୁଲରେ ନାହିଁ ବାସ, ଏ ମନ ଭମରାରେ ଥରେ ହେବ, ଥରେ ନୁ ଦୁଇ ଥର ନୁହେଁ।
ବେଡ଼ି ଲାଜୁଛେ ଦାଦା ନାଇଁ ବୋଲୁ ରେ।
ଛାଡ଼ିଆ ଛାଡ଼ିଆ କଥା ମାନେ କହେମା ଯେ ମୋର ଭାଇ କେ ଆଜ୍ଞା କହିଥିଲି, ଯେତେବେଲେ ଗୌର ଭଗବାନ ସନ୍ନ୍ୟାସ ହେଲେ କେନ୍ ଗୋଡ଼ ଆଗ୍ରହ ନେଇଥିଲେ ଏବଂ କାଁ ଝିଲ ଲାଗି ଯାଉଥିଲେ।
ମାମା।
ହବ ସେ କେବେ ନାଇଁ କହେ ଗୌର ଭଗବାନ ଯେ ମତେ ଭଜ ବୋଲି, ସେ ସବୁବେଳେ କହୁଥିଲେ ରାମଙ୍କୁ ଭଜ ଏବଂ କୃଷ୍ଣଙ୍କୁ ଭଜ।
କା ବୋଲୁଥିଲେ?
କିନ୍ତୁ କେନ୍ ଗୋଡ଼ ଆଘ ନେଇଥିଲେ ବୋଲିଥିଲି, ଦେବରୀ ଗୋଡ଼ ଆଘ ନଉଥିଲେ ଗୌର ଭଗବାନ, ଯେ ମା ଯଶୋଦା ବାଟମୁହନ ଗୋଡ଼କେ ଧରିକିରି ଘୁଚେଇ ଦେଲେ ମୋର ପୁଅ ଅସୁବିଧା ହେବା ବୋଲିକରି।
ମାତେ ଅସୁବିଧା ହେଇଯିବ ବୋଲିକିରି।
ହଁ, ସେନୁ ନିଜର ମା ନିଜର ପୁଅକେ ଅକାଲ କରି ଧରିକିରି କାନ୍ଦିଛନ୍। ସୁଖ ନୁହଁ ରେ ସନ୍ନ୍ୟାସ ଦୀକ୍ଷା, ଦ୍ୱାର ଦ୍ୱାର ବୋଲି ମାଗିବୁ ଭିକ୍ଷା। ଭିକବା ମାଗବାରଟା ଭଲ ହେ, ଭୁକା ବି ମରବୁ। କିନ୍ତୁ ତୁଇ ଗୋଟେ ଗାହା କବୁ ଭାଇ, ଉଷୋ ପିତା କଲା ବୋଲି ଗିନା କେ ଚାବୁଛେ। ପିତାର ଆଜ୍ଞା ମୁଡ ଦୁଖା ଧରିଛି ନାଇଁ ବୁଡ଼କି ଭେସଲିଂ ରେ ତଉଛି।
ହଁ, ଇ ତାକର କୀର୍ତ୍ତନ କେନ୍ତା ହଉଛି ଆଜ୍ଞା ଦେଖବେ।
ହଁ
ଏଥିରେ ନୂଆ ନୂଆ ଗୁଟେ ଜିନିଷ ଭାଇରାଲ ହଉଛି, ଦେଖିବୁ ତ ଭାଇ। କେନ୍ତା ବା ଶୁଣିଦା। ଟାଙ୍ଗା ଟାଙ୍ଗା ନୁ ନୁ
ହେଲା ହେଲା ହେଲା।
ଟାଙ୍ଗା ଟାଙ୍ଗା ଟା। ତୁମର କୀର୍ତ୍ତନ ଏକଦମ ବଦବଦେଇ ଯାଉଛେ।
ଦେଖ ନହେଲେ ଆଦେ ଟେଙ୍ଗା ଟେଙ୍ଗା ବଇଛେ ଦେଖ, ଟେଙ୍ଗା ଟେଙ୍ଗା ଆଇଛେ ବୋ ଆଡଭର୍ଟାଇଜ କରବାର ଲାଗି ଯେ କାଁ ଟିକେ ଲଜଉଛେ। ଏ ବିଲେ ତପସ୍ୱିନୀ କାବ୍ୟରେ ଲେଖା ଥିବା ଏ ମନ ଭମରାରେ ଏ ଫୁଲରେ ନାହିଁ ବାସ। ଏ ମନ ଶୁଣ କି ଫୁଲେ କାଁ ରସ ଅଛେ, ଏ ଫୁଲରେ ଯଦି ବାସିଲ ଭମର, ଏ ଫୁଲରେ ଯଦି ବସିବ ଭମର। ଆରେ ଗୀତ ମାନେ ଗାଉଥିବୁ ଲୋକମାନେ ଶୁଣିଲେ ବି କିଛି ମିଲୁଥିବା।
ଆଉ ଗାଁ ବାକ୍ସରେ ହେଇଥିବୁ ଇଆଡ଼େ ଦେଖ, ଗୁଟେ ଛୁଟେ ମିଆଁ ବୋଲେ ବେଡ଼େ ମିଆଁ ବୋଲଥିବୁ, ଗୁଟେ କାଦର ଖାନ ବେଲେ ନାନା ପାର୍ଟି ଗଲେ ଦିଶୁଛନ୍ ବୋ ତୁମର ଦିହ ପଟ ଏଇ ସବୁ।
ହଁ ହେଲା ଯେ ହେଲା ହେଲା ହେଲା। ବଢିଆ ଗାତା ବୋ ଭାଇ ମାନେ, তোমার ଘା ବଢିଆ ଗାତା। ଯେନ୍ ତୁରା ରଡୁଛେ ନାଇଁ କା ତାର ନା ଗାଡୁ ସବୁ ଦୁକା ମାନେ ପଲେଇ ଯାଉଛେ। ହେନୁ ତୁଇ ବୁଝା ପାଉଲ ପୁଆଲ ନା ତାର ଢାକା ଖୁତେଇ ଦିଅ ତାକୁ ବଢିଆ ଗାଇବା। କାହା ହେଇଛି ବେଟା ତୋର କଥା କାହାକେ ଲାଜ ଲାଗୁଛେ?
ବାବୁ ଆଗେ।
ପହଲା ଲୋକ କେ ଲାଜ ନାଇଁ ବୋ, ଶୁଣଲା ଲୋକ କେ ଲାଜ ତାର ଗୀତ। ଏ ଫୁଲରେ ଯଦି ବସିବ ଭମର ହେ ମହତ ହୁଅଇ ନରକ। ହେ ମନ ଗାୟକ ଶିରୋମଣି ହବ ଭାଇ ମେରେ ମିଲନି ମୁଝକୋ ମିଉ ବଙ୍ଗାଳୀ କୋ ହାଇକୋର୍ଟ ଦେଖଉଛୁ ତୁଇ, আর ଫେର ମତେ କହୁଛେ କଲିଯୁଗେ କିଏ ନାମ ପରଚା ଯେ କଲିରେ କାହାର ଗୁଡା ହାତ ହୋଇଥିଲେ।
ହଁ
ମୁଇଁ ଫେର କହିଲି ଦସ୍ୟୁ ରତ୍ନାକର ପଢେଇଛୁ ପୁରାଣ କାଣା ବହି ଶୁଣସୁ କି ପଢସୁ ବୋ?
ହଁ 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 ହଁ।
ଦେଖ ତ
କାନ୍ ବୋଲୁ ଯେ 100 ଟଙ୍କା ନେଇଛୁ, 100 ଟଙ୍କା ପହଲା ଫିରା ବୋଲଛେ। ଏଟା ଲାଗ ଲାଗୁଛି, ତୁଇ ପୁରା ଚିନ୍ତା କରତେ ଫିରାଇ ନାଇଁ ଜାନବା।
ପିଲା ବାଗେ ଦିଶୁଛୁ କେ ସିନ୍ଦୁର ସୁନ୍ଦରା ମାଖୁଛୁ।
5 ଟଙ୍କା ଲେଖା ଦେବୁ ଯେ କେବେ ତସୁଲ କରବୁ? ଓ ଗେରେଙ୍ଗୁଲା ଲାଗ ତୁଇ ନେବୁ, ଆମେ ଶୁଇମୁ। ଦେଖ ତୋରେ ବାବୁ।
ଦେଖ ତ କହିଲି ନ ଏଟା କିଏ କାଣା କହିଥିଲା, କାଣା କହିଥିଲା?
ହଁ ହଁ।
ଶୁଣ, ଏ ଶୁଣ ସୁଜ୍ଞ ଜନ, ଶୁଣ ସୁଜ୍ଞ ଜନ, ଏ ବ୍ରହ୍ମ ବୈବର୍ତ୍ତ ପୁରାଣ କଥନ। ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ସୁଜ୍ଞ ଜନ, ଏ ବ୍ରହ୍ମ ବୈବର୍ତ୍ତ ପୁରାଣ କଥନ। ପୁରାଣ ଦେଖବୁ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛେ ଯେ ଯେତେବେଳେ ରାମଚନ୍ଦ୍ର ଚାଲି ଚାଲି ଯାଉଥିସନ୍ ସେ ସମିଆତି ତାଙ୍କର ବାବୁ ଦସ୍ୟୁ ରତ୍ନାକର ରାମ ରାମ ମରା ମରା ଜପି ଜପି ପଥର ହେଇଯାଇଥିସିନ, ତାଙ୍କର ପାଧୁଇଲ ବାସ୍ତି ବୋଲିଥିଲି।
କାଁ ବୋଲଛେ?
କାଣା ଯେ ବୁଝାବୁ ବୁଝୁଛୁ? ମୂର୍ଖ ମୂର୍ଖାଞ୍ଚ ନଡ଼ିଆଞ୍ଚ କୁଡୁ। ଆରେ କାହା କରମରେ ଖିରି ଖିରି ସା, କାହା କରମରେ ଲଡୁ, ତୋର କରମତି ତ ଖାଡ଼ିଆ ଖଡ଼ା ଖାଲି ଚାବି ଚାବି ମରୁ। ତାହା ହେଇଛୁ ଖାଲି ନାକେ କିଛି ଆଲୁ ଉଇଲ କିଛି ନେଇ ଜାନୁ, ଅଦା ବେପାରୀ ଜାହାଜ ଖବର। ଏ ବିଲେ ଗୋଟେ କଥା।
ପ୍ରେମ ସେ ଗୀତ ଗାଉଥିମା, ଗୀତ ମାନେ ଗାଉଥିମା, କଥା ମାନେ ବି କହୁଥିମା।
ଆସେ ମୋର ବାହାକ ଭାଇ ସୁଲକ ବଜାଉଛେ ରେ ବାବୁ, ମୁଇଁ ଲାଜେ ଲାଜେ ହେଇଗଲି।
ହବ ହେଲା ଭାୟା। କୁରେ ଭୂ ଶବ୍ଦ ମତ୍ସ୍ୟ ନିବୃତ୍ତି ବାଚକ ଯେନ୍ତା କୃଷ୍ଣ ରାଧା ଖାଲି କେଉଁ ବାଚକ ବୋଲିଥିଲି। ଓଡ଼ିଆ ବ୍ୟାକରଣ ଜ୍ଞାନ ଅଛେ? ଯା ଅଦା ବିକବୁ ଯା। କାହା ହେଇକରି ଗୁଟେ କଲ ଅଛି ବାରିକ ଘର ପୁଅ ଦେଇ ଦେଇଛନ୍ ବୋଲି ଉଷ ଦେବୁ ପଇସା ଶହେ ତୁମି ପାଇ ଯିବି ଏତେ ଉଷ ଧରୁଛୁ ଯେ ଆର 100 200 ମାରି ଦେଲେ ତ ଧୁତି ଖୋଲିକରି ରଟି ଦେବୁ ନା ବୋ। ଆସମା
ଝୁମେ
ସମ୍ବଲପୁରୀ ନୁହେଁ ଝୁମେ।
ଝୁମେଟେ ଗୋ ଝୁମେ।
ଯେତେବେଲେ ସୁମନ୍ତ ଭାଇ ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଯାଇଛନ୍, ସେ ସମୟାତି ଦଶରଥ ହେ ପୁତ୍ର ହେ ପୁତ୍ର ବୋଲି ପ୍ରାଣ ହରେଇଛନ୍। ସେ ସମୟାର କଥା ଯେ ଝୁମେର ଗୀତ ଦେବାର ଆଗରୁ ଭାଇ ଗୋଟେ କୃତି ଅଛି।
ହଁ, ଆସୁ। ଏ ମୋର ବାହକ ଭାଇ, ଯେନ୍ ବାଦ୍ୟ ମାନେ ବଜଉଛୁ ସବୁ କାଠି ଫାଲ ଆମେ ପନି ଧରିକି ଲେପ୍ତା ଯିମି ମତେ ଲାଗଲା।
ହେଲା ହେଲା ହେଲା।
କେତେ ସଂସାମିରେ ମୁଡୁଛେ ତ
ହଁ, ଏକଚୁଆଲି ବାରିକ ଘର ପୁଅ ଆଜ କୀର୍ତ୍ତନିଆରେ ଭେଟ କରିଛନ୍ତି।
ତତେ ହୋ ବାବୁ ମା
ଓ ତାନା ତାନା ନା ତାନା ନା ତାନା ନା ତାନା ନା ତାନା ନା ନା।
ପଉଛେ ଆନି ଆବୁ ଥାବେ।
ହେଲା ଯେ ହେଲା ହେଲା ହେଲା। ନ ଯା ବାପ ନ ଯା ବାପ, ନ ଯା ବାପ ନ ଯା ବାପ ବନବାସ କରି ରେ।
ବାଦ୍ୟ କାମ ଯେ ମା ଦେଖୁଥା ଦେଖୁଥା ରେ ଦେଖି। ମାଲେ ମତେ ଦେଖ।
ତୁଇ ତ ଖାଲି ଗାଲି ଲାଗଲା ବାକି ସବୁବେଳେ ହଉଛୁ ଜିତୁ ଭାଇଆ, ତୋର କୀର୍ତ୍ତନ ମତେ ମୁଲୁ ମୁଲୁ ପସନ୍ଦ ନାଇଁ ଲାଗବା।
टेंशन ତୁଇ ଚିନ୍ତା ନା ଭାଇ। टेंशन देने का है, टेंशन लेने का है। टेंशन मत दे जाने
समझ समझ के समझ को समझो, समझ समझना भी एक समझ है। समझ समझ के जो ना समझे मेरी समझ में वो ना समझ है। ना समझ ना समझ मुझको, मेरी समझ तो तेरी समझ से बाहर है। ଭାୟା, ତୋର ବୁଝବାର ଆଉ ମୋର ବୁଝବାର ଭିତରେ ବହୁତ ପାର୍ଥକ୍ୟ ଅଛି, ବୁଝିଲୁ? କୀର୍ତ୍ତନ କର ପ୍ରେମ ସେ।
ଏଇ ସହରର ବଡ ବଡ ଗୁଣ୍ଡା ମତେ ଦାଦା ବୋଲି ମାନନ୍ତି।
ହଁ।
ଏଇ ସହରର ବଡ ବଡ ଗୁଣ୍ଡା ମତେ ଦାଦା ବୋଲି ମାନନ୍ତି।
ହଁ।
ତୋତେ ନାରୀ ଦ୍ୱାରା ମଶା ମାନେ ବିଲକୁଲ ନାହିଁ, କାହିଁକି ଜାଣିଛୁ? ତ ଘରେ ମଶାରୀ ନାହିଁ ରେ। ମଶାରୀ କଣା କଣା କରିନେମି।
ଏ ତତେ ଝୁରି ଝୁରି ବାପ, ତତେ ଝୁରି ଝୁରି ବାପ ଯିମି ମୁଇଁ ସରି ରେ। ଆରେ ମୋର କୋଦଣ୍ଡ ଧାରୀ, ଆରେ ମୋର କୋଦଣ୍ଡ ଧାରୀ। କାଁ କଥା ଶିଖୁଛୁ ମୋର ଭାଇ? ମୋର ପାଖେ କଥା ବି ନାଇଁ ନ।
କିଛି କିଛି ନାହିଁ।
ଯେନ୍ତା କି ତ ହେନ୍ତା ଗୋଟେ କଥା କହୁଛେ ଶୁନ। ଦେଖଲା ଲଙ୍କା ମହାନ ମଙ୍କା ହିଲାନି ଛାଉନି, ଚୌକି ଉପରେ ରାବଣ ଚିପୋ କରୁଛେ କେତେ ଚାହାନି। ହନୁମାନ ଦେଖି ପସ୍ତେଇ ହେଲା ଦେଲୁ ତୁଇ ବୁଢେଇ, ଏବେ ରାମ ମାରବେ ତତେ ଏଥି ନିନ୍ଦା ହେବା ମତେ, ତୋର ପାପେ ତୁଇ ମରବୁ। ଦେବୀ ବାଲା କିଏ ରେ ଗୁଟେ ନାଟ କରୁଛେ କେତେ ଲଙ୍କାର ଦେବୀ କହୁଛେ ଆର ତେତେଲ ବାଗିର କପଲେଇ ନେମୁ ଯେ ନୁହେଁ ଚିହ୍ନୁ କାଁ ମତେ।
କେତେ?
ହେଟା ଗୋଟେ କଥା କହୁଥିଲୁ ଯେ ବି ନାଇଁ ହଉତେଇ। ଲାଲ ଲାଲ ଦିଶେ ପାତଲ ଘଟା ମାଟିଆ ଦିଶେ ଆଲୁ, ଲାଲ ଲାଲ ଦିଶେ ପାତଲ ଘଟା ମାଟିଆ ଦିଶେ ଆଲୁ, ଲୁଇ ଲୁଇ କରି ଚାଲୁଛେ ବୁଢୀ ଘୁଷୁରି। ହେ ଦେଖ ତୋର କଲେ କଲେ ଛାଟ ହେଇଛେ ମାଇ ଭାଲୁ। ହେ ମନ୍ଥରା କଲା ମନ୍ତର ହେଲୁ ବନବାସୀ ରେ ବାପ ହେଲୁ ବନ।
ବାଧ୍ୟ ହେବ।
ହଁ, କାଁ ବୋଲବା?
କାଁ ବୋଲୁଛ ବାଦ୍ୟ ମାନେ? ଦିଦା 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 ସାକିଟା ତିନ ନାଗ ତିନ ନାଗ ଦା ତିନ ତା ଖିଟା ତିନ ନାଗ ତିନ ନାଗ ଥା।
ମନ୍ଥରା କଲା ମନ୍ତର, ମନ୍ଥରା କଲା ମନ୍ତର ହେଲୁ ବନବାସୀ ରେ ବାପ ହେଲୁ ବନବାସୀ। ମନ୍ଥରା କଲା ମନ୍ତର ହେଲୁ ବନବାସୀ ରେ ବାପ ହେଲୁ ବନବାସୀ। କାହା ଲାଗି? କୋକେଇ ରାନୀ ଲାଗି, କୋକେଇ ରାନୀ ଲାଗି ନେମି ମୁଇଁ ବାର୍ଷି ଟଙ୍ଗିଆ ଆର କେତେବେଲର କିନ୍ ସମିଆ, ଯେତେବେଲେ ଯାହା ମିଲବା ହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ। ହେଲା ଦଶରା ମାସେ ଯେନ୍ତା କରମ ସାନି ଆସି ଏନ୍ତା ଗୋଟେ ଝୁମେ ସ୍ଥାନ ଅଛି।
ଅଛି ଆଜ୍ଞା।
ଏ ବିଲେ ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ। ଆରେ ମୋର୍ କୋଦଣ୍ଡ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ। ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ। ହଁ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ। ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ। ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ। ଏ ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍ କୋଦଣ୍ଡ ଧାରୀ, ଆରେ ମୋର୍। ଏଠି ପାରେ ତୁ ଦୁଇ ପାର ନେ ହବ, ତୁମେ ଥରେ ଥି ଗେଜା ଉଠାବ କଲେ କଲେ ବାଟେ ବାଟେ କାନ୍ଦି କାନ୍ଦି ପକାବ। ଆସବା ଦିନେ କାଣା ହେଇଛେ, ଯେତେବେଲେ ଗୋପର ଗୋପୀ ମାନେ, ମୋର ଗୋଟେ ଶ୍ରୀମନ୍ତ ଭାଇର ଅନୁରୋଧ ଅଛେ ଯେ ମଲିକି ଆନୁଛେ ଜର ହେନ୍ତା ଦିନେ ଯେତେବେଲେ ଗୋପପୁର ଛାଡିକିରି କୃଷ୍ଣ ଭଗବାନ ମଥୁରାପୁର କେ ଚାଲି ଯାଇଛନ୍, ସଖୀ ମାନଙ୍କୁ ଜର ଧରିଛେ। ହେ କାଁ ବୋଲି କରି ଏଟା କଥା ନୁହେଁ। ରାଧା କୃଷ୍ଣ ପ୍ରଣୟ ବିକୃତି ଆହ୍ଲାଦିନୀ ଶକ୍ତି ରତ୍ନ ଦେକାତ୍ମନାଦ ବିପୁ ବିପୁରା ଦେହ ଭେଦ ଗୌତମ ତମ। କେତେବେଳେ ରାଧା ହଉଛନ୍ କୃଷ୍ଣ ରୂପ ଏବଂ କୃଷ୍ଣ ହଉଛନ୍ ରାଧା ରୂପ। ଏ ବିଲେ ଆସବା ସଖୀ କେ ବରାନୁ ଅଛି, ସଖୀ କେ ବରାନୁ ଅଛି ତୋର ଭବରା ଫେରି ଯାରେ। ଏ ସଖୀ କେ ବରାନୁ ଅଛି ଜର ଭବରା ଫେରି ଯାରେ। କାହିଁଥିର ଲାଗି ଜୋର ଧରିଛେ? କୃଷ୍ଣ ଭଗବାନ ଗୋପୀ ମାନଙ୍କୁ 4 ଦିନର କଣ ଦେଇଥିସନ୍, କିନ୍ତୁ ମାସ ମାସ ବରଷ ବରଷ ନେଇ ଆସନ୍। ବେଲେ କାଁ ବୋଲି ଝୁରୁଛନ୍? ହେ ଲାଗିଛେ ପିରତି ରଥା, ସେଦିନ ହେବୁ ହତ ହତା। ଆହା ଲାଗିଛେ ପିରତି ରଥା, ପୂଜା ହେବୁ ହତ ହତା, ଖବର ଫେରି ଯାରେ, ଫେରି ଯାରେ। ସଖୀ କେ ଅଛି ଜର, ଏ ସଖୀ କେ ବଲାନୁ ଅଛି ଜର ଭବରା ଫେରି ଯାରେ। ହେନ୍ତା ବାବୁ ଯେତେବେଲେ ସାରେ ଗାମା ପାଦାନି ସାଙ୍କର ସୁରରେ ବାଜି ଯାଉଛେ, ସଖୀ ମାନେ ଖାନା ପିନା ବାବୁ ସୁନା ବସନା ବି ଛାଡି ଦଉଥିଲେ। କେନ୍ତା ଆସବା? ଆରେ ଗୀତକୁ ଗତ, ବାଦ୍ୟକୁ ଘାତ ଏବଂ ପାଲିଆକୁ ଭାତ। ବାଦ୍ୟ ଯେ ବାଦ୍ୟ ଯେ ହୁଡ଼ଇ, ଗୀତ ସ୍ୱର ନ ଜାଣିଲେ ବହି ଚୋର ଧର, ଗୀତ ବାଦ୍ୟ ତାଳଯୁକ୍ତ ଏକ ସୂତ୍ରେ ଧର। କଥା ମାନେ ବି କହୁଥିମା, ଗୀତ ମାନେ ବି ଗାଉଥିମା, ଫା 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 କହୁଛି, କହୁତା ମୋର ଭାଇ, କହୁତା ତୁଇ କୀର୍ତ୍ତନ ଜମକ ହଉଛି।
चलना है तो रोड पे चलो, किनारे पे क्या रखा है?
ହଁ।
चलना है तो रोड पे चलो, किनारे पे क्या रखा है?
ହଁ,
कीर्तन करना तो ईमानदारी से करो, झुर्रा पेर्रा में क्या रखा है?
ପହଲେ କୀର୍ତ୍ତନ କେ ହିଟ୍ କର, ନିଜେ ହିଟ୍ ହଉଛ। ଆସବା ଆର କାଁ ବୋଲୁଛନ୍? ତାର ସେ ଯିବୁ ରସିରେ ସେ ଜାନେ ଟଟି ମାରି, ତାର ସେ ଯିବୁ ରସିରେ ମନେ ଜାନେ ଟଟି ମାରି, ତାର ସେ ଯିବୁ ରସିରେ ମନେ ଜାନେ ଟଟି ମାରି। ହଁ, ଏ ବାବୁ, ଆମର ଛୋଟ ଭାଇ କୀର୍ତ୍ତନ ପ୍ରେମୀ ଏବଂ ଗୋଟେ କୀର୍ତ୍ତନ ଗ୍ରାହକ ବୋଲତ କିଛି ମତେ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଆମର ଭାଇ ଭାଇ ସବୁବେଳେ ଏନ୍ତା ପ୍ରେମ ଭାବ ଥାଉ ବୋଲ, ପ୍ରେମ ସେବନ ଦେଖବା। ଆର ସେଇ ମା ଲକ୍ଷ୍ମୀ ତାଙ୍କ ଗୃହରେ ପରିପୂର୍ଣ୍ଣ କରନ୍ତୁ ବୋଲ, ପ୍ରେମ ସେବନ ଦେଖବା। ଆସବା ଏ ହଜି ଯିବା ଚେତା ବୁଝି ହେବା କଥା ସରି ଯିବା ଖେଳ ନର ଭମରା ଫେରି ଯାରେ। ଏ ତାନୁଛେ ତୁମେ ତ ମୋର ଭାଇ କଢ଼େଇ ତୁନ ରାନ୍ଧୁଛ, ଗଞ୍ଜା ଆନିକରି ନୁନ ଦଉଛ, ଭଲ ଲାଗବା?
ଠିକ ଅଛି।
କୀର୍ତ୍ତନିଆ ପହଲା ସେଟିଂ ଦରକାର ରେ ଭାଇଆ ମାନେ। ଆଉ ଯଦି ତମକୁ କେନ୍ତା କେନ୍ତା ଲାଗୁଛେ ବେଲେ କହିବ ଉଠିଲେ, କିନ୍ତୁ ଚିନ୍ତା କର ରାଧା କେଉଁ ବାଚକ ଆରେ ଫିର ଅଟି ହେଲା ଫେର କହିବୁ।
ଆଉ ସେ ବାହାଘର କଥା କହୁଥିଲା, ଏଠି ଦାଦାଗିରି ଚଲିବ ନାହିଁ।
ହଁ, ଯଦି ଚଲିବ ନିଆଁ ଜଲିବ ଉପରେ। ହଁ,
ହଁ, ଯଦି ଦାଦାଗିରି ଚଲିଲା ତୁ କଣ କରିବୁ ବେ?
ନଲକୁଆ ଘିଚି କରି
ନଲକୁଆ ଘିଚିକିରି ମାର ହେବା ନା ହେଲା ନ।
ଆସବା। ସଖୀ କେ ବରା ନୁଆ ଯେ ଜର ହମରା ଫେରି ଯାରେ। ସଖୀ କେ ବରା, ସଖୀ କେ ବରା ନୁଆ ଯେ ଜର ଭମରା ଫେରି ରେ।
ଚନ୍ଦ୍ର କି, ପବନ ପୁତ୍ର ହନୁମାନ ବୀର କି। ଆଉ ଏକ ବାର ଆର ଜଣେ ଭାଇ କହୁଥିଲେ ହେଲା।